ପ୍ରତ୍ୟେକ ମନୁଷ୍ୟରେ ଏହା ହିଁ ଧ୍ୟେୟ ହେବା ଉଚିତ। ସଙ୍ଗେ ସଙ୍ଗେ କୁଳଗୁରୁ ବଶିଷ୍ଠ ଦୂତ ଡାକିଦେଲେ, ଖବର ପଠେଇଦେଲେ, ରାମଙ୍କୁ ରଜା କରିବା। ଆଚ୍ଛା ହେ ଗୁରୁଦେବ, ଶୁଭାଶୁଭ ବେଳ କେତେବେଳେ? ବଶିଷ୍ଠଜୀ କହୁଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଯିଏ ନିଜେ ହେଉଛନ୍ତି ମଙ୍ଗଳର ଭବନ, ଯିଏ ଅମଙ୍ଗଳମାନଙ୍କୁ ଅପହରଣ କରନ୍ତି, ତାଙ୍କ ନାମ ନେଲେ ପରା ଅମଙ୍ଗଳ କୋଷେ ଦୂରରେ ଠିଆ ହୁଏ। ଆଉ ତାଙ୍କ ପାଇଁ ମଙ୍ଗଳ ମୁହୂର୍ତ୍ତ କ'ଣ? ସବୁ ମୁହୂର୍ତ୍ତ ମଙ୍ଗଳମୟ। ସତେ ତାହେଲେ କେବେ କରିବା? କେବେ କର? କଲ କରେ ସୋ ଆଜ କର, ଆଜ କରେ ସୋ ଅବ। ଭଗବତ କାର୍ଯ୍ୟରେ ବିଳମ୍ବ କରିବ ନାହିଁ। ଏ ମୋର ମା ମାନେ, ବାପା ମାନେ, ଭଗବତ କାର୍ଯ୍ୟରେ ବିଳମ୍ବ କରିବ ନାହିଁ। ମନ ହେଲା ଚାଲ ଟିକେ ପୁରୀ ମନ୍ଦିର ଯିବା, ଜଗନ୍ନାଥ ମହାପ୍ରଭୁ ଦେଖି ଆସିବା। ହଁ, କାଲି ଯିବା। ଆଉ ରାବଣ କାଲି ସ୍ୱର୍ଗକୁ ସିଡ଼ି ବାନ୍ଧିବ କହି କାଲି କାଲି କହି ତା ଜୀବନ ସରିଗଲା, ସ୍ୱର୍ଗକୁ ସିଡ଼ି ହେଇପାରିଲାନି। କାଲି କୌଣସି କାର୍ଯ୍ୟ ରଖିବ ନାହିଁ। ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ରୁଚି ରଖିଛନ୍ତି, ଯେଉଁମାନଙ୍କର ମନ, କର୍ଣ୍ଣ, ବଚନ, ଆଚରଣ, ଉଚ୍ଚାରଣ ସୀତାରାମଙ୍କ ଚରଣରେ ଅଛି। ନାଇଁ ନାଇଁ ନାଇଁ, କାଲିକି କିଛି କାର୍ଯ୍ୟ ନାହିଁ। କଲ କରେ ସୋ ଆଜ କର, ଆଜ କରେ ସୋ ଅବ। କାଲି ଯେଉଁ କଥା କରିବାର ଅଛି ଆଜି କର, ଆଜି ଯେଉଁ କଥା କରିବାର ଅଛି ଏବେ କର। ତେଣୁ ବଶିଷ୍ଠଜୀ କହିଲେ, ଦୂତରେ କିଏ ଅଛ, ଆସ, ଯାଅ, ସମସ୍ତ ଋଷି ଆଶ୍ରମ ମାନଙ୍କରେ ଖବର ଦେଇଦିଅ, ଆସନ୍ତାକାଲି ପ୍ରଭାତରୁ ନିଜର ଶିଷ୍ୟ ପ୍ରଶିଷ୍ୟମାନଙ୍କ ସହିତ ଅପୂର୍ବ ବେଦବିତ୍ ବ୍ରାହ୍ମଣମାନେ, ଋଷିମାନେ ଅଯୋଧ୍ୟାପୁରରେ ପହଞ୍ଚନ୍ତୁ। କାହିଁକି ନା ରାମ ଯେତେବେଳେ ସିଂହାସନ ଆରୋହଣ କରିବେ ସେତେବେଳେ ବୈଦିକ ଜ୍ଞାନ, ବୈଦିକ ଗାନ ଦୁଇଟା ଯାକ ଦରକାର। ବୈଦିକ ଜ୍ଞାନ ଅନୁସାରେ ସିଂହାସନ ଆରୋହଣ ହେବ ଏବଂ ବେଦ ଗାନ ଦ୍ୱାରା ପରିବେଶକୁ ପବିତ୍ର କରାଯିବ। ଆମେ ଯେକୌଣସି କାର୍ଯ୍ୟ କରୁଛେ ଗୃହ ମଧ୍ୟରେ ବେଦ ଉଚ୍ଚାରଣ ହେବା ଦରକାର। ଆମେ ବେଦଠାରୁ ମୁହଁ ଫେରେଇ ନେଲେଣି। ଘର ପ୍ରତିଷ୍ଠା କରୁଛନ୍ତି, ମଙ୍ଗଳମୟ କାର୍ଯ୍ୟଟିଏ ଘରେ କରୁଛନ୍ତି, କିଛି ବୈଦିକ ବ୍ରାହ୍ମଣଙ୍କୁ ଆଣନ୍ତୁ, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ବେଦ ମନ୍ତ୍ର ଉଚ୍ଚାରଣ ହୁଅନ୍ତୁ। ତାପରେ ଆରେ ସମସ୍ତ ତୀର୍ଥର ଜଳମାନଙ୍କୁ ଆଣ, ଯାଅ ଅଶ୍ୱାରୋହୀମାନଙ୍କୁ ପ୍ରେରଣ କର, ବିବିଧ ତୀର୍ଥର ଜଳମାନଙ୍କୁ ଆଣ। ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଏ ଯେତେ ତୀର୍ଥ ଅଛି ସବୁ ତୀର୍ଥରୁ ଜଳ ଆଣ। କାହିଁକି? ରାମ ଅଭିଷେକ ହେବେ। ଆଉ କ'ଣ? ଆରେ ଗୋପାଳମାନଙ୍କ ଘରେ ଖବର ଦିଅ, ଏକବର୍ଣ୍ଣୀ ଗାଈର ଭଲ ଗୁଆ ଘିଅ ଦିଅନ୍ତୁ। ଯାଅ ଯାଅ, ଶବରମାନଙ୍କ ଘରେ ଖବର ଦିଅ, ଭଲ ମହୁ ଦେବେ। କ'ଣ ହବ? ଅଭିଷେକ ହବ। ଆଉ ନଟ ନଟୀମାନଙ୍କୁ କୁହ ମଙ୍ଗଳ ଗୀତ ଗାୟନ କରି ନର୍ତ୍ତନ କରିବେ। ଭାଟମାନଙ୍କୁ ପ୍ରସ୍ତୁତ କରାଅ, ସେମାନେ ରାମ ସୀତାଙ୍କର ସୂର୍ଯ୍ୟ ବଂଶର ସୁନ୍ଦର ଗୁଣକୁ ଗାଇବେ।